12 ଘଣ୍ଟାର ହାଇ ଭୋଲ୍ଟେଜ ଡ୍ରାମା। ସିସୋର ଲିଙ୍କରେ ଗିରଫ ପରେ ପ୍ରଭାତ ବିଶ୍ୱାଳଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ବିଧାୟକ କହିଲେ, ମୁଁ ନିର୍ଦ୍ଦୋଷ, ଧର୍ମର ହେବ ଜୟ। ସୁନ୍ଦରଗଡ଼ ଜେଲ୍ ପରିସରରେ ବଜ୍ରପାତ, 2 କଏଦୀ ମୃତ। ସେପଟେ କଳାହାଣ୍ଡି ଗୋଡ଼ଛେଣ୍ଡିଆରେ ଗଲା ମହିଳାଙ୍କ ଜୀବନ। ବିଜେଡିର ହରତାଳ ବେଳେ ଗୁଣ୍ଡାଗର୍ଦ୍ଦିକୁ ବିରୋଧ। ରାଜ୍ୟର ସବୁ ଏସ୍ପି ଅଫିସ ଘେରିଲା ବିଜେପି। ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀଙ୍କ ଅଟକ। ନବରଙ୍ଗପୁରରେ ଦିବ୍ୟାଙ୍ଗକୁ ମିଳୁନି ପରିଚୟ ପତ୍ର। ସରକାରୀ ସୁବିଧାରୁ ବଞ୍ଚିତ ହିତାଧିକାରୀ। ଡାକ୍ତର ଅଭାବ କାରଣ ଦେଖାଇଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବଢୁଛି ଅସନ୍ତୋଷ। ପୋଲସରା ମହୁଲପଲ୍ଲୀ ସ୍କୁଲ କୋଠା ଅଧା ଗଢ଼ା। ଗାଁ କୋଠ ଘରେ ପିଲାଙ୍କ ପାଠପଢ଼ା। ନିର୍ମାଣ ଲାଗି ମିସ୍ତ୍ରୀ ମିଳୁନଥିବା ନେଇ ବିଦ୍ୟାଳୟ ସଭାପତିଙ୍କ ଅଜବ ଉତ୍ତର। ବ୍ଲକ ଶିକ୍ଷା ଅଧିକାରୀ କହିଲେ ହେବ ତଦନ୍ତ। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଶ୍ରୀମନ୍ଦିର 22 ପାହାଚରେ ପୂର୍ବଜଙ୍କ ଶାନ୍ତି ମୋକ୍ଷ ପାଇଁ ପ୍ରାର୍ଥନା। ବ୍ରାହ୍ମଣ ଭୋଜନ ଓ ଦାନ ଧର୍ମ କଲେ ଶ୍ରଦ୍ଧାଳୁ। ଏବଂ ମହାଳୟାରେ ମା ସମଲେଶ୍ୱରୀଙ୍କ ଦିବ୍ୟ ଧବଳମୁଖୀ ବେଶ। ଶ୍ୱେତ ବସ୍ତ୍ରରେ ମାଙ୍କୁ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଲାଗି ହେଲା ସ୍ୱତନ୍ତ୍ର ଗୁଡ଼ ବରା ଭୋଗ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିଟଫଣ୍ଡ ସ୍କାମକୁ ନେଇ ପୁଣି ଆକ୍ସନ ମୋଡରେ ସିବିଆଇ। ସିସୋର ଲିଙ୍କ ଅଭିଯୋଗରେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବାନ୍ଧିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ଅପରାହ୍ନରେ କୋର୍ଟରେ ହାଜର କରିବା ପରେ ପ୍ରଭାତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ସେପଟେ ପ୍ରଭାତଙ୍କ ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ସିବିଆଇ ଅଫିସ ଆଗରେ ହଙ୍ଗାମା କରିଛନ୍ତି ଯୁବ ବିଜେଡି ଓ ପ୍ରଭାତଙ୍କ ସମର୍ଥକ।
3 ବର୍ଷର ତଦନ୍ତ, 3ରୁ ଅଧିକ ଥର ଜେରା, ଶେଷରେ ସିବିଆଇ ନେଲା କାର୍ଯ୍ୟାନୁଷ୍ଠାନ। ସିସୋର ଲିଙ୍କରେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଗିରଫ କରିଛି ସିବିଆଇ। ସୋମବାର ବିଳମ୍ବିତ ରାତିରେ କଟକ ମହାନଦୀ ବିହାର ଘରୁ ପ୍ରଭାତକୁ ଗିରଫ କରି ଭୁବନେଶ୍ୱର ଅଫିସକୁ ଆଣିଥିଲା ସିବିଆଇ ଟିମ୍। ପ୍ରାୟ 12 ଘଣ୍ଟା ଧରି ସିବିଆଇ ଅଫିସରେ ପ୍ରଭାତକୁ କରାଯାଇଥିଲା ଜେରା। ମଙ୍ଗଳବାର ଅପରାହ୍ନରେ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଭାତକୁ ସିବିଆଇ ଅଫିସରୁ ଆଣି ହାଜର କରାଯାଇଥିଲା ସ୍ୱତନ୍ତ୍ର ସିବିଆଇ କୋର୍ଟରେ। ଅଧିକ ତଦନ୍ତ ପାଇଁ ପ୍ରଭାତକୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଅଦାଲତ ହାଜିରା ବେଳେ ପ୍ରଭାତ କହିଛନ୍ତି ସେ ନିର୍ଦ୍ଦୋଷ, ଚକ୍ରାନ୍ତ କରି ତାଙ୍କୁ ଫସାଇ ଦିଆଯାଇଛି, ଧର୍ମର ହିଁ ଜୟ ହେବ।
ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ଧର୍ମର ହେଉ ଜୟ। ନିଶ୍ଚିନ୍ତ ଭାବରେ ମତେ ଆପଣମାନେ ଜାଣନ୍ତି, ଯାହା ଜାଣନ୍ତି ତାହା ସତ୍ୟ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ପ୍ରଭାତଙ୍କ ଗିରଫଦାରୀକୁ ଜୋରଦାର ବିରୋଧ କରିଛି ଯୁବ ବିଜେଡି। କଟକରୁ ପ୍ରଭାତଙ୍କ ସମର୍ଥକମାନେ ଆସି ପହଞ୍ଚିଥିଲେ ସିବିଆଇ ଅଫିସ ଆଗରେ। ବିଜେପି ବିରୋଧରେ କରିଥିଲେ ନାରାବାଜି। ରାଜନୈତିକ ଉଦ୍ଦେଶ୍ୟ ରଖି ଚୌଦ୍ୱାର କଟକ ବିଧାୟକଙ୍କୁ ସିବିଆଇ ଗିରଫ କରିଛି ବୋଲି ଅଭିଯୋଗ କରିଛି ଯୁବ ବିଜେଡି।
ରାଜନୀତି ଆକର୍ଷ ରଖିକି ତାଙ୍କୁ କାଲି ଗିରଫ କରିଛି, ଯେଉଁ କଣ୍ଢେଇ ପ୍ରକାର ସିବିଆଇକୁ କଣ୍ଢେଇ ରୂପରେ ରଖିକି ଯେଉଁ କାଲି ଗିରଫ କରିଛି, ତା ପ୍ରତିବାଦରେ ଯେଉଁ ସ୍ତରକୁ ଯାଇକି ତାଙ୍କୁ ପ୍ରତିବାଦରେ ବିକ୍ଷୋଭ କରିବୁ।
ସିବିଆଇ ଯଦି 4 ବର୍ଷ ହେଲା ଜେରା କରୁଛି, ତାହେଲେ 4 ବର୍ଷ ହେଲା କାହିଁକି ଆରେଷ୍ଟ କରୁନଥିଲେ? ଯଦି ସିବିଆଇ ଯେତେବେଳେ ତାଙ୍କ ଘର ରେଡ୍ କଲେ, ସେତେବେଳେ ଯାହା ତାଙ୍କ ଘରୁ ଯେଉଁ କାଗଜପତ୍ର, ଯେଉଁ ନଥି ବାହାରିଲା, ସେଟା ସାର୍ବଜନୀନ କାହିଁକି କଲେ ନାହିଁ?
ପ୍ରଭାତଙ୍କ ବିରୋଧରେ ସିବିଆଇ ଲଗାଇଛି ସଙ୍ଗୀନ ଦଫା। ଅପରାଧିକ ଷଡ଼ଯନ୍ତ୍ର ଧାରା 120B, 420, 467, 476, 471, 409ରେ ଲାଗିଛି ଦଫା। ଅଭିଯୋଗ ହୋଇଛି ଯେ ଯାଜପୁର ଜିଲ୍ଲାରେ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ। ଆଉ ପରବର୍ତ୍ତୀ ସମୟରେ କିଣିଥିବା ଜମିକୁ ପ୍ରଭାତକୁ ଫେରାଇ ଦେଇଥିଲେ ପ୍ରଶାନ୍ତ। ଚୌଦ୍ୱାର ଓ ଜଗତପୁରରେ ବ୍ୟବସାୟ ଚଳାଇବା ପାଇଁ ସିସୋର ସଂସ୍ଥାକୁ ପ୍ରଭାତ ଅନୁକମ୍ପା ଦେଖାଇଥିଲେ ବୋଲି ଉଠିଥିଲା ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ସିବିଆଇ ପାଖରେ ଏକାଧିକ ଥର ହାଜର ହୋଇଥିଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ।
ଏମିତିକି ପ୍ରଭାତଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରିଥିଲା ସିବିଆଇ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଶୁଭକାନ୍ତ ପଡ଼ିଆରୀ ଓ ପ୍ରବୀର ପ୍ରଧାନ, ETV news.
Petrol ଦର ବୃଦ୍ଧି ନେଇ ବନ୍ଦ ପାଳନ ବେଳେ ବିଜେଡିର ଗୁଣ୍ଡାଗର୍ଦ୍ଦିକୁ ବିଜେପିର ପ୍ରତିବାଦ। ଆଜି ରାଜ୍ୟର ସମସ୍ତ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ ଓ ବିଜେପି ନେତା। ଗଜପତି ଜିଲ୍ଲା ବିଜେପି ପକ୍ଷରୁ ବିଜେଡିର ଗୁଣ୍ଡାରାଜକୁ ବିରୋଧ କରି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଖୋର୍ଦ୍ଧାରେ ମଧ୍ୟ ବିଜେଡିର ଗୁଣ୍ଡାରାଜ ବିରୋଧରେ ଗର୍ଜିଥିଲା ବିଜେପି। ଜିଲ୍ଲା ଯୁବ ବିଜେପି ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଏସ୍ପି ଅଫିସ ଘେରାଉ କରି ଆଇନକୁ ହାତକୁ ନେଇଥିବା ବିଜେଡି କର୍ମୀଙ୍କ ଗିରଫ ଦାବି କରିଥିଲା ଦଳ। ସେପଟେ ଅନୁଗୁଳ, ବଲାଙ୍ଗୀର, ଫୁଲବାଣୀ ଓ ପୁରୀରେ ମଧ୍ୟ ବିଜେଡିର ହରତାଳ ବେଳେ ହିଂସା ପ୍ରତିବାଦରେ ଏସ୍ପି ଅଫିସ ଘେରାଉ କରିଥିଲା ବିଜେପି। ସରକାର ଦିବ୍ୟାଙ୍ଗଙ୍କ ପାଇଁ କରୁଛନ୍ତି ଅନେକ ଯୋଜନା। ବାରମ୍ବାର ଦୌଡ଼ିବା ପରେ ପରିଚୟ ପତ୍ର ନ ମିଳିବା ଯୋଗୁଁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ଶହ ଶହ ଦିବ୍ୟାଙ୍ଗ। ଡାକ୍ତର ଅଭାବ କାରଣ ଦର୍ଶାଇ ଦୋଷ ତୁଟାଉଛନ୍ତି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
କାହାର ଗୋଡ଼ ନାହିଁ ତ କାହାର ଆଶାବାଡ଼ି ହିଁ ଏକମାତ୍ର ସାହାରା। ଜଣେ କି ଦୁଇ ଜଣ ନୁହନ୍ତି, ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି ଏମିତି ଅନେକ ଦିବ୍ୟାଙ୍ଗ। ମାତ୍ର ଏମାନେ ସବୁବେଳେ ଅବହେଳିତ। ଦିବ୍ୟାଙ୍ଗଙ୍କୁ ନା ମିଳୁଛି ପ୍ରମାଣପତ୍ର, ନା ମିଳୁଛି କୌଣସି ସୁବିଧା ସୁଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଜିଲ୍ଲାର ଶହ ଶହ ଦିବ୍ୟାଙ୍ଗ। ପ୍ରତି ମାସ 18 ତାରିଖରେ ଦିବ୍ୟାଙ୍ଗଙ୍କ ପରୀକ୍ଷା କରାଯାଇ ପ୍ରମାଣପତ୍ର ଦେବାର ବ୍ୟବସ୍ଥା ରହିଛି। ମାତ୍ର ମାସ ମାସ ବିତି ଯାଉଥିଲେ ବି ଡାକ୍ତରଙ୍କ ଦେଖା ମିଳୁନି। ଫଳରେ ବହୁ କଷ୍ଟରେ ଡାକ୍ତରଖାନା ଆସି ନିରାଶ ହୋଇ ଫେରୁଛନ୍ତି ଦିବ୍ୟାଙ୍ଗ।
ମୋର ଗୋଡ଼ ଦୁଇଟା ନଥିବାର ଲାଗି ମୁଁ ସାର୍ଟିଫିକେଟ୍ ପାଇଁ ଆସିଛି ଆଜ୍ଞା। ଥରେ ଆସିକରି ଫେରିଗଲି, ଆସିଲେ ନାହିଁ। ଆଜି ବି ଆସିଲି, ଡାକ୍ତର ଆଜ୍ଞା ନାହିଁ ବୋଲିକି କହୁଛନ୍ତି। ଆମର ଖର୍ଚ୍ଚ ଯିବାର ଆସିବାର ଆମର ଖର୍ଚ୍ଚ କେତେ ନଥିବା ଲୋକ କିପରି ହଇରାଣ କରୁଛନ୍ତି ଆମର।
ମୋର ପୋଲିଓ ହେଇଛି ଆଜ୍ଞା। ପୋଲିଓ ପାଇଁ ସାର୍ଟିଫିକେଟ୍ କରିବା ପାଇଁ 6-7 ବର୍ଷ ହେଲା ଖାଲି ଆସୁଛି ଆଜ୍ଞା, ଆସୁଛି ଘରକୁ ଯାଉଛି।
ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଡାକ୍ତର ନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିବା ସହ ଖୁବଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
I specialist ଆଉ ENT specialist ଆସିକିରି ପହଞ୍ଚିଗଲେଣି ଆଉ ସେମାନେ ତାଙ୍କର ସର୍ଭିସ ଦେବା ଆରମ୍ଭ କରିଦେଲେଣି। ଆମର ରହିଲେ ଅର୍ଥୋପେଡିକ ସ୍ପେଶାଲିଷ୍ଟ, ସିଏ ତାଙ୍କର ଷ୍ଟ୍ରେଟ୍ ମନା କରିଦେଲେ ଯେ ସିଏ ଯେଉଁ ଗାଡ଼ିରେ ଆସୁଛନ୍ତି ସେ ଗାଡ଼ି ମନା କରିଦେଲା ତାଙ୍କୁ କୁଆଡ଼େ ଆଣିବା ପାଇଁ। ପର୍ଟିକୁଲାରଲି ଆମେ ଯେତେବେଳେ ଏଇ ଫେସ୍ଟି କରୁଛୁ 18 ତାରିଖ ପ୍ରୋବ୍ଲେମଟି, ସେଥିପାଇଁ ବହୁତ ଥର ଅବଗତ କରାହେଇଛି।
ପରିଚୟ ପତ୍ର ନ ପାଇବା ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦିବ୍ୟାଙ୍ଗମାନେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.
Jagatsinghpur SBM autonomous କଲେଜରେ ନାମାଙ୍କନ ପତ୍ର ଦାଖଲ ସମୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦଳୀୟ ପତାକା ଲଗାଇ ଶୋଭାଯାତ୍ରା କରିବା ଲିଙ୍ଗଡୋ କମିଶନଙ୍କ ନିୟମର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ଏହା ବିରୋଧରେ ଆଜି ଛାତ୍ର କଂଗ୍ରେସ ସମର୍ଥିତ ସଭାପତି ପ୍ରାର୍ଥୀ ଓ କିଛି ଛାତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ମଧ୍ୟ ଏହି ଘଟଣାକୁ ନେଇ କଲେଜ ପରିସରରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଛାତ୍ର କଂଗ୍ରେସ ପକ୍ଷରୁ କଲେଜ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲାପାଳ ଏ ସମ୍ପର୍କରେ କିଛି କହିନଥିବା ବେଳେ ଆଇନ ଶୃଙ୍ଖଳା ଦିଗ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି।
ସେମାନେ ଆସିକି ପ୍ରିନ୍ସିପାଲ ନେଇଥିଲେ, ଆମଠୁ ଆପ୍ଲିକେସନ ନେଇଥିଲେ, ତାପରେ କହିଥିଲେ ଯେ 5ଟା ବେଳେ ଆମକୁ ନୋଟିସ୍ ଦେବେ ବୋଲି। ଏପର୍ଯ୍ୟନ୍ତ ଆମେ କୌଣସି ନୋଟିସ୍ ପାଇଲୁନି। ତ ଆମେ ଆସିଥିଲୁ କଲେକ୍ଟରଙ୍କ ପାଖକୁ, ଯେହେତୁ ସେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍, ତାଙ୍କ ପାଖକୁ ଆମେ ଆସିଥିଲୁ ଆପ୍ଲିକେସନ ଦେବାକୁ। ସେ ଡାଇରେକ୍ଟଲି କହିଲେ କି କଲେଜ ଇଲେକ୍ସନରେ ଆମର ହିଁ କୌଣସି ରୋଲ୍ ନାହିଁ, ଆଉ ଯଦି କରିବୁ ତାହେଲେ କିଛି ଲ ଆଣ୍ଡ ଅର୍ଡର ଆସିଲେ ତାପରେ ଆମେ ଯାଇକରି କିଛି କରିପାରିବୁ, କଲେଜ ଇଲେକ୍ସନ ବନ୍ଦ କରିପାରିବୁ।
ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସନ୍ନିକଟ ବଙ୍ଗୋପସାଗର ଉତ୍ତର ପଶ୍ଚିମ ବାୟୁମଣ୍ଡଳୀୟ କ୍ଷେତ୍ରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ବର୍ଷା ଓ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 60 କିଲୋମିଟର ହୋଇପାରେ। ପ୍ରବଳ ବର୍ଷା ଓ ପବନ କାରଣରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖବର ଉପରେ ନୂଆପଡ଼ା କୋମନା ବ୍ଲକ କୁରୁମୁକୋରିରେ ବୋଲେରୋ ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 9 ଜଣ ଗୁରୁତର ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ବୋଲେରୋ ଡ୍ରାଇଭର ଦିନେଶ ରାଉତ, ଦୁଇ ମହିଳା ଯାତ୍ରୀ ଉକିଆବତୀ ଓ ହାରାବତୀ ମାଝୀ। ମୃତାହତମାନେ ଘଟସ୍ୱର ଗାଁର ବୋଲେରୋ ଯାତ୍ରୀ। ନୂଆପଡ଼ା ଯାଉଥିଲେ ମାନସିଂ ମାଝୀଙ୍କ ପରିବାରର 11 ଜଣ ସଦସ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ନୂଆପଡ଼ା କୋମନା ବ୍ଲକ କୁରୁମକୋରିରେ ବୋଲେରୋ ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 9 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସେହି 9 ଜଣଙ୍କର ଅବସ୍ଥା କିପରି ରହିଛି?
ରୁକ୍ମଣୀ, ଆଜି ଦୁଃଖଦ ଘଟଣା ଘଟିଯାଇଛି। ଆଜି ସନ୍ଧ୍ୟା ସମୟରେ ମଣିବାବା ବସ୍, ଯାତ୍ରୀବାହୀ ବସ୍ ଆଉ ଗୋଟେ ବୋଲେରୋ, ଯାହାର କି CG 04 HB 2588 ନମ୍ବରର, ସେ ଗାଡିର ଏକ୍ସେଲ ଭାଙ୍ଗିଯିବା ଯୋଗୁଁ ଆଜି କୁରୁମପୁରୀ ନିକଟରେ ଦୁଇ ଗାଡି ମୁହାଁମୁହିଁ ଧକ୍କା ହେଇଛି। ଆଉ ବସ୍ର ଧକ୍କାରେ ବୋଲେରୋ ଗାଡିର ତିନି ଜଣ, ଯୋଉଠି ଦିନେଶ ରାଉତ ଡ୍ରାଇଭର, ଉକିଆବତୀ ରଣା ଓ ହାରାବତୀ ମାଝୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆହୁରି 9 ଜଣ ଯୋଉଠି ଏମାନେ ଗୁରୁତର ଅଛନ୍ତି। ସେ ଭିତରେ 2 ଜଣ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଆଉ ଜଣେ ଗୁରୁତର ହେଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଅଣାଯାଇଛି ଆଉ ସେମାନଙ୍କର ଚିକିତ୍ସା ଚାଲିଛି। ରୁକ୍ମଣୀ।
ତେବେ ବିଜୟ, ବସ୍ ଡ୍ରାଇଭରକୁ ଗିରଫ କରିଛି କି ପୋଲିସ?
ରୁକ୍ମଣୀ, ଏବେ ବସ୍ ଡ୍ରାଇଭର କୌଣସି ପତା ମିଳୁନାହିଁ। ସେ ନୂଆପଡ଼ା ଠାରୁ ପାଖାପାଖି 10 କିଲୋମିଟର ଦୂର କୁରୁମପୁରୀ ଗାଁରେ ଅଛି। ଆଉ ବସ୍ ଡ୍ରାଇଭର ବି ଆହତ ହେଇଛି ଆଉ ଗାଡିରୁ ସେଠାରୁ ଫେରାର ହେଇଯାଇଥିବା କୁହାଯାଉଛି। ଆଉ ସେଠାରେ ଏବେ ପୋଲିସ ମାନେ ଏଇ ଯୋଉ ନୂଆପଡ଼ା ପୋଲିସ ଆଉ ଏଇ ଯୋଉ ଲଖନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ସେଠାରେ ବସରେ କୌଣସି ଯାତ୍ରୀ ନାହାନ୍ତି। ଆଉ ବସରେ ଏଇ ଯୋଉ ଡ୍ରାଇଭରକୁ ଖୋଜାଖୋଜି କରୁଥିବା ଆମେ ଆଇସି ତରଫରୁ ଏବେ କଥାରେ ଆମେ ଜଣା ପଡିଥିଲା। ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୋଲେରୋ ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 9 ଜଣ ଗୁରୁତର ହୋଇ ସ୍ଥାନୀୟ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜେଲ୍ ପରିସରରେ ବଜ୍ରଘାତ, 2 କଏଦୀ ମୃତ। ସୁନ୍ଦରଗଡ଼ କାରାଗାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ସଜ୍ଜା କାଟୁଥିବା 2 କଏଦୀ ଜେଲ୍ ପକ୍ଷରୁ ଦିଆଯାଇଥିବା କାମ ସାରି ଫେରୁଥିବା ବେଳେ ବଜ୍ରଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଅଭିରାମ ସୋରେନ ଓ ମନୋଜ ବାଗ୍ଲେ। ଉଭୟଙ୍କ ମୃତଦେହ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲର ଶବାଗାରରେ ରଖାଯାଇଛି। ଅଭିରାମଙ୍କ ଘର ସୁନ୍ଦରଗଡ଼ କେନ୍ଦୁପଡ଼ା ଅଞ୍ଚଳରେ ହୋଇଥିବା ବେଳେ ଏକ ଗଣଦୁଷ୍କର୍ମ ମାମଲାରେ ସେ ସଜା କାଟୁଥିଲେ। ସେହିପରି ମନୋଜ ସଦର ଥାନା ଅନ୍ତର୍ଗତ କଟାର ଗ୍ରାମର ସେ ହତ୍ୟା ଅଭିଯୋଗରେ ଆଜୀବନ ସଜା କାଟୁଥିଲେ। ସରକାରୀ ନିୟମ ଅନୁଯାୟୀ ଉଭୟଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜେଲ୍ର ସୂଚନା ଦେଇଛନ୍ତି। ସେପରି କଳାହାଣ୍ଡି ଜୁନାଗଡ଼ ଥାନା ଗୌଡ଼ଛେଣ୍ଡିଆ ଗାଁରେ ବଜ୍ରଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ସେହି ଗାଁର ବିକ୍ରମ ବାଗଙ୍କ ସ୍ତ୍ରୀ ବୃନ୍ଦାବତୀ ବାଗ ବୋଲି ଜଣାପଡ଼ିଛି। ଆଜି ମଧ୍ୟାହ୍ନରେ ବିଲକୁ ଯିବାବେଳେ ବଜ୍ରଘାତରେ ତାଙ୍କର ମୃତ୍ୟୁ ହୋଇଛି। ସ୍କୁଲ କୋଠାଘର ଅଧା ଗଢ଼ା, ତେଣୁ କୋଠା ଘରେ ବର୍ଷ ବର୍ଷ ଧରି ଚାଲିଛି ପ୍ରାଥମିକ ବିଦ୍ୟାଳୟ। ଏଭଳି ଅଭିଯୋଗ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମହୁଲପଲ୍ଲୀ ଗାଁରେ। କୋଠା ଘରେ ଗଦା ହୋଇଛି ଚାଉଳ ବସ୍ତା, ଆଉ ତାରି ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା। ଏପଟେ ସ୍କୁଲ ସଭାପତି ଓ ପ୍ରଧାନ ଶିକ୍ଷକ କହୁଛନ୍ତି, ମିସ୍ତ୍ରୀ ଅଭାବରୁ ସରୁନି ସ୍କୁଲ ନିର୍ମାଣ କାର୍ଯ୍ୟ।
ସ୍ଥାୟୀ ବିଦ୍ୟାଳୟ କୋଠା ପାଇଁ ମିଳିଛି ସରକାରୀ ଅନୁଦାନ, ହେଲେ ଅଧାପନ୍ତରିଆ ହୋଇ ରହିଯାଇଛି ସ୍କୁଲ ନିର୍ମାଣ। ଏପଟେ ଗାଁ କୋଠା ଘରେ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ପୋଲସରା ବ୍ଲକର ମହୁଲପଲ୍ଲୀ ନୂତନ ପ୍ରାଥମିକ ବିଦ୍ୟାଳୟ। କୋଠଘର ପାଖରେ ଥିବା ଅଧା ଛପର ହୋଇଥିବା ନୁଆଣିଆ କୁଡ଼ିଆରେ ରନ୍ଧା ହେଉଛି ମଧ୍ୟାହ୍ନ ଭୋଜନ। କୋଠଘର ଭିତରେ ଅଛି ଧାନ ବସ୍ତା, ଆଉ ସେଇ ଗୃହରେ ପଢୁଛନ୍ତି 50 ଛାତ୍ରଛାତ୍ରୀ।
ବର୍ଷା ହେଲେ ପାଣି ଗଳୁଛି, ପାଠ ପଢ଼ିବାରେ ଭଲ ଅସୁବିଧା ହେଉଛି। ସରକାର ଆମକୁ ନୂଆ ଘର ତିଆରି କରିଦିଅନ୍ତୁ।
ଅଧାଗଢ଼ା ସ୍କୁଲ ଚାରିପଟେ ମାଡ଼ିଯାଇଛି ବଣବୁଦା। କୋଠଘରେ ଅନ୍ୟ କିଛି କାମ ରହିଲେ ବନ୍ଦ ରହେ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ନହେଲେ ଗଛ ତଳେ ବି ଚାଲେ ସ୍କୁଲ। କୁନି କୁନି ପିଲା ପଢ଼ିବାକୁ ହନ୍ତସନ୍ତ ହେଉଥିବା ବେଳେ ସ୍କୁଲ ସଭାପତି କହୁଛନ୍ତି, ମିସ୍ତ୍ରୀ ମିଳୁନଥିବାରୁ ବିଦ୍ୟାଳୟ ନିର୍ମାଣରେ ବିଳମ୍ବ ହେଉଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହି ଦାୟିତ୍ୱ ସାରିଦେଇଛନ୍ତି ପୋଲସରା ଏବିଓ।
ପାଠପଢ଼ାର ଅସୁବିଧା, ପିଲାମାନଙ୍କର ଅସୁବିଧା ସାର୍। ଘର ଛାତଟା ସାର୍ ଏପଟେ ଭୁଶୁଡ଼ି ଗଲାଣି। ବିଲ୍ଡିଂ କାମ ହେଲେ ସାର୍ ଚାଲି କାମ ତ ସାର୍ ଖରାଦିନ ଆସି ପହଞ୍ଚିଲା ସାର୍, ହଠାତ୍ ସ୍କୁଲ ଛୁଟି ହେଲା, ତାପରେ ସେ ଭିତରେ ପାଣିର ଅସୁବିଧା ହେଲା, ସେଇଟା ସମସ୍ୟା ହେଲା ବେଶୀ ଆମକୁ। ଆଉ ସାର୍ ପଳେଇ ସାର୍ ପଇସା ଆସିଛି, ହେଲେ ସାର୍ କ'ଣ କରୁ ସାର୍? ମେନ୍ ସୁବିଧା ଅଛି ଟ୍ୟୁବୱେଲ୍ର ଅସୁବିଧା ସେଇଟା।
ନୂଆ PPS school, project primary school, ବର୍ତ୍ତମାନ ତା ପାଇଁ ସାଙ୍କସନ୍ ହେଇନଥିଲା ଟଙ୍କା। ଯାହା ବିଓଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି, ବିଓ କହିଲେ ଯେ ତା ପାଇଁ ଟଙ୍କା ଆସିଯାଇଛି, କାମ ବି ଚାଲୁ ରହିଛି, ଆଉ କାମ ସରିବା ପରେ ଖୁବ୍ ଶୀଘ୍ର ପିଲାମାନଙ୍କୁ ନୂତନ କୋଠାକୁ ନିଆଯିବ।
ଏତେ ବର୍ଷ ଧରି ସ୍କୁଲ କୋଠା କାମ ସରୁନଥିବାରୁ ସରକାରୀ ଅର୍ଥ ଚଳୁ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ମହୁଲପଲ୍ଲୀ ବାସିନ୍ଦା। ଗଞ୍ଜାମ ପୋଲସରାରୁ Ajit Das, ETV news.
CRPF IG Kamalakanta ଶର୍ମାଙ୍କ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ। ଆଜି ସେ ମୁନିଗୁଡ଼ା ଓ ରାୟଗଡ଼ାରେ ଥିବା ସିଆର୍ପିଏଫ୍ କ୍ୟାମ୍ପରେ ପହଞ୍ଚି ଜିଲ୍ଲାର ନକ୍ସଲ ସମସ୍ୟା ସମ୍ପର୍କରେ କରିଥିଲେ ସମୀକ୍ଷା। ଜନସାଧାରଣଙ୍କ ସହଯୋଗ କାରଣରୁ ଜିଲ୍ଲାରେ ନକ୍ସଲ ସମସ୍ୟା ଧୀରେ ଧୀରେ ସୁଧୁରୁଛି ବୋଲି କହିଛନ୍ତି ଆଇଜି। ବୈଠକରେ ରାୟଗଡ଼ା ସିଆର୍ପିଏଫ୍ କମାଣ୍ଡାଣ୍ଟ ଯତୀନ୍ଦର କୁମାର ରାଜପୁତ ଓ ସମ୍ବଲପୁର ଡିଆଇଜି ହରିନ୍ଦର ସିଂ ବାଇନ ଉପସ୍ଥିତ ଥିଲେ।
नक्सल्स का स्थिति जो है पहले से कम हुई है और उसको लेकिन एक या दो दिन के निर्णय में उसकी समीक्षा नहीं की जा सकती। ये एक कंटिन्यूअस है, जब तक कई तिमाही तक ये सही स्थिति नहीं रहेगी तब तक हम कुछ नहीं कह पाएंगे इसके। तो उसके बारे में स्टेट पुलिस और सीआरपीएफ मिलके एक रणनीति बनाते हैं, उस पर फिर कार्रवाई की जाती है।
ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗ 25 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଗୋଟିଏ କାର୍ ଓ 2 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ଗଞ୍ଜେଇଗୁଡ଼ିକୁ ଜବତ କାର୍ରେ ଚାଲାଣ କରାଯାଉଥିଲା। ବାଲିଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ସୋରଡ଼ା ଗେଟ୍ ଛକରେ କାର୍ ସହ ଗଞ୍ଜେଇ ଜବତ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ ସମୀର ଦିଗାଲ ଓ ରାଜନ ଦିଗାଲ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପବିତ୍ର ମହାଳୟା ଅମାବାସ୍ୟା ପିତୃପୁରୁଷଙ୍କ ମୋକ୍ଷ ଓ ଶାନ୍ତି ପ୍ରାପ୍ତି ପାଇଁ ପିଣ୍ଡଦାନ କରିଛନ୍ତି ପରିବାର। ଶ୍ରୀମନ୍ଦିର ପରିସର ଓ 22 ପାହାଚରେ ପୂର୍ବଜଙ୍କୁ ପିଣ୍ଡଦାନ କଲେ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ଶ୍ରୀମନ୍ଦିରରେ ପିଣ୍ଡଦାନ ସହ ବ୍ରାହ୍ମଣ ଭୋଜନ କରାଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଉତ୍କଳୀୟ ସାମାଜିକ ଓ ଧର୍ମ ପରମ୍ପରା। ଭଗବତ ଜନ୍ମ ପରଦିନଠୁ ଆରମ୍ଭ ହୋଇଛି ଅପରପକ୍ଷ। ଏହି 15 ଦିନରେ ଘରେ ଘରେ ପୂର୍ବପୁରୁଷଙ୍କ ଶାନ୍ତି ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି ସମ୍ପର୍କୀୟ। ବର୍ଷ ସାରା ପିତୃପୁରୁଷଙ୍କ ଶ୍ରାଦ୍ଧ କରିପାରିନଥିବା ବ୍ୟକ୍ତି ମହାଳୟା ଅମାବାସ୍ୟାରେ ଶ୍ରୀମନ୍ଦିରରେ ପିଣ୍ଡଦାନ କଲେ ପୂର୍ବଜଙ୍କୁ ମୋକ୍ଷପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି 22 ପାହାଚରେ ଦେଖାଯାଇଥିଲା ବ୍ରାହ୍ମଣ ଓ ଶ୍ରଦ୍ଧାଳୁଙ୍କ ଭିଡ଼।
ଆମେ ଏଠି ଶ୍ରାଦ୍ଧ ଦେଲେ ସାତ ପୁରୁଷ ଯାକେ ସମସ୍ତେ ଏଠୁ ଏଇ ଦାନଟାକୁ ସେମାନେ ଗ୍ରହଣ କରିଥାନ୍ତି ଏବଂ ତାଙ୍କର ତିଳ ତର୍ପଣ ମଧ୍ୟ ହେଇଥାଏ। ସେଇ ପରମ୍ପରା ଅନୁଯାୟୀ ଆମେ ସବୁ ଆସିଥାଉ ପ୍ରତିବର୍ଷ। ଆଉ ମୁଁ ମଧ୍ୟ ସେଇ ସୁଯୋଗ ନେବା ପାଇଁ ଆସିଛି।
22 ପାବଛ ଉପରେ ଆମର ପିତୃଶିଳା ରହିଛି ଏବଂ ସେଠି ପିଣ୍ଡଦାନ କଲେ ଅକ୍ଷୟ ପୁଣ୍ୟ ଲାଭ ହୁଏ ଏବଂ ପିତୃପୁରୁଷମାନେ ତାହା ଅବଶ୍ୟ ଗ୍ରହଣ କରନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଅପୂର୍ଣ୍ଣତା ଥାଏ ଏବଂ ଅନ୍ୟ କୌଣସି ଦିବ୍ୟଗତି ପାଇବା ପାଇଁ ଯେଉଁ ଆକାଂକ୍ଷା ଥାଏ ତାହା ପରିପୂର୍ଣ୍ଣତା ଲାଭ କରିଥାଏ।
ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ ବୋଲି କୁହାଯାଏ। କୌଣସି କାରଣରୁ ମହାଳୟାରେ ଶ୍ରାଦ୍ଧ ନ କରିପାରିଲେ ଦୀପାବଳି ଅମାବାସ୍ୟାରେ ବି ପିଣ୍ଡଦାନର ପରମ୍ପରା ରହିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ବର୍ଷକ ମଧ୍ୟରେ ଗୋଟିଏ ମାତ୍ର ତିଥି, ଯେଉଁ ତିଥିରେ ନିଜର ମାତୃକୂଳର ପୁରୁଷମାନଙ୍କୁ, ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଇଥାଏ। ସେଥିପାଇଁ ଏହି ମଉଳା କୂଳର ବ୍ୟକ୍ତିମାନଙ୍କୁ ଦିଆଯାଉଥିବାରୁ ଏହି ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ ବୋଲି ବା ମଉଳା ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ।
ଅଧିକା ଜନସମାଗମ ହେଉଛି ଶ୍ରାଦ୍ଧ ପାଇଁ, ସେଥିପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। 22 ପାହାଚରେ ମଧ୍ୟ ଶୃଙ୍ଖଳିତ ଶ୍ରାଦ୍ଧ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଆରେଞ୍ଜମେଣ୍ଟ ହେଉଛି ଏବଂ ବର୍ତ୍ତମାନ ତା ପିସିପୁଲ ଚାଲିଛି।
22 ପାହାଚରେ ଧୂପ, ଦୀପ, ନୈବେଦ୍ୟ ସାଙ୍ଗକୁ ଅଟା ଗୁଳାର ପିଣ୍ଡ ଦେଇ ପୂର୍ବପୁରୁଷଙ୍କ ପାଇଁ ଶାନ୍ତି ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ସିସିଟିଭି କ୍ୟାମେରା ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛି ଶ୍ରୀମନ୍ଦିର ଓ ପୁରୀ ପୋଲିସ। ପୁରୀରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ETV news.
ପବିତ୍ର ମହାଳୟାରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ଆଜିର ଦିନରେ ମାଙ୍କୁ ଶ୍ୱେତ ରଙ୍ଗର ବସ୍ତ୍ରରେ ସଜ୍ଜିତ କରାଯାଇଥାଏ। ମାଙ୍କ ଏହି ବେଶ ଦେଖିବା ଲାଗି ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼।
ପବିତ୍ର ମହାଳୟାରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ଆଶ୍ୱିନ ମାସ କୃଷ୍ଣପକ୍ଷ ବା ପିତୃପକ୍ଷର ଆଜି ହେଉଛି ସମାପନ। ଆଜିର ଦିନରେ ମାଙ୍କୁ ଶ୍ୱେତରଙ୍ଗର ବସ୍ତ୍ରରେ ସଜ୍ଜିତ କରାଯାଇଥାଏ। ମାଙ୍କ ଏହି ବେଶ ଧବଳମୁଖୀ ବେଶ ନାଁରେ ବେଶ ଖ୍ୟାତ। ପ୍ରତିଦିନର ରଙ୍ଗ ଲାଲ ପରିବର୍ତ୍ତେ ଶ୍ୱେତବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା ସମଲେଶ୍ୱରୀ। ଯେଉଁମାନେ ଗଙ୍ଗାରେ ପିଣ୍ଡ ଦାନ କରିପାରିନଥାନ୍ତି, ସେମାନେ ଆଜିର ଦିନରେ ମାଙ୍କୁ ଦର୍ଶନ କରି ସେହି ପୁଣ୍ୟ ଲାଭ କରିଥାନ୍ତି। ତେଣୁକରି ମାଙ୍କର ଏହି ବେଶ ଗଙ୍ଗା ଦର୍ଶନ ବେଶ ନାଁରେ ବେଶ ପ୍ରସିଦ୍ଧ।
ମା ତାର ମାନେ ଯେତେବେଳେ ସେ ରାଜା ଥିଲା ଟାଇମ୍ରୁ ତାଙ୍କୁ ସେଇଟା ଆଦେଶ ଦେଇଥିଲେ ଯେ ସେ ଟାଇମ୍ରେ ବି କେହି ଯାଇ ନାଇଁ ପାରୁଥିଲେ ଗଙ୍ଗା, ତ ମା ହିଁ ଆଦେଶ ଦେଇଥିଲେ ରାଜାଙ୍କୁ ଯେ ମୁଁ ଏଇଠି ହିଁ ଆଜି ତାର ମାନେ ତମକୁ ଗଙ୍ଗା ବେଶରେ ଦର୍ଶନ କରିବି, ଆଉ ଆଜି ହିଁ ତମର ପିତୃ ତର୍ପଣ ସାରିକରି ଯେ ଦର୍ଶନ କଲ ସେ ଗଙ୍ଗା ଦର୍ଶନର ପୁଣ୍ୟ ପ୍ରାପ୍ତି ହେବ।
ଆମକୁ ମାଙ୍କର ମାନେ ଆଶିଷ କୃପା ମିଳେ ବହୁତ। ମାନେ ପୂର୍ବ ଜନ୍ମର ଆମେ ଯଦି ଯାହା ପାପ କରିଥିବୁ ସବୁ ଦୁଃଖ ହର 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 ହେଇଯାଏ।
ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲାଗିଛି ଭକ୍ତଙ୍କ ଭିଡ଼। ମାଙ୍କର ଏହି ଧବଳମୁଖୀ ବେଶକୁ ମହାସରସ୍ୱତୀ ବେଶ ମଧ୍ୟ କୁହାଯାଇଥାଏ, ଯାହାକୁ ଦର୍ଶନ କରିବା ପାଇଁ ବିଦ୍ୟାର୍ଥୀଙ୍କ ମଧ୍ୟ ପରିଲକ୍ଷିତ ହୋଇଥାଏ ଉତ୍ସୁକତା।
ଆମେ ତାଙ୍କୁ ଆଶୀର୍ବାଦ ମାଗୁ କି ଯେମିତି ଆଉ ଟିକେ ଭଲ ପାଠ ଦିଅନ୍ତୁ, ସାରା ମାନେ ଲାଇଫ ଭଲ ରହୁ, ପୁରା ୱାର୍ଲଡରେ ଭଲ ଯେମିତି ସବୁଆଡ଼େ ସୁଖ ଶାନ୍ତି ରହୁ।
ପୁଲିସ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି ଏବଂ ଟ୍ରଷ୍ଟ ବୋର୍ଡର ସମସ୍ତ ଟ୍ରଷ୍ଟିମାନେ, ଆମର ସମଲେଶ୍ୱରୀ ଯୁବକ ସଂଘର ବନ୍ଧୁମାନେ ଏବଂ ଆମର ଦଶହରା ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିକରି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରୁଛନ୍ତି।
ବର୍ଷ ତମାମ ମା ସମଲେଶ୍ୱରୀ ଗୋଟିଏ ବେଶରେ କେବଳ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଶ୍ୱିନ ମାସରେ ହିଁ ମାଙ୍କର 11ଟି ବେଶ ଅନୁଷ୍ଠିତ ହୋଇଥାଏ। ମହାଳୟରେ ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ନବରାତ୍ରରେ ନବଦୁର୍ଗା ଏବଂ ଆଶ୍ୱିନ ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥାଏ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.
ସମୟ ଶେଷ ହୋଇଛି, ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।